ଅତି ଅଲୌକିକ, ଅତି ଆଶ୍ଚର୍ଯ୍ୟର କଥା, ଅତି ମହିମା ଭୟଙ୍କର କଥା। ତେଣୁ ସେ ମଣିମା ଅତି ଦିବ୍ୟ ଭାବରେ ଦେଖନ୍ତୁ, ଟାହିଆ ଆଜି ବାନ୍ଧିଛନ୍ତି। ରାଘବ ଦାସ ମଠ ଦତ୍ତ ଟାହିଆ ଲାଗି ହୋଇଛନ୍ତି। ସେ ଟାହିଆରେ ବାଉଁଶ ପାତ, ଜରି, ଜମ୍ବୁରା, ସୋଲ, କଇଥ ଅଠା ଇତ୍ୟାଦି ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା, ସୋଲ ଦ୍ୱାରା ଆଚ୍ଛାଦିତ ହୋଇ ପାର୍ଣ୍ଣପତ୍ର ଆକାରରେ ବନ୍ଧାଯାଇଥିବା ସେ ଟାହିଆ ଆଜି ଜଗତ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟାର ପ୍ରମାଣ ଦେଇ ଦେଇ ଆଜି ଜଗତବାସୀଙ୍କୁ କହୁଛନ୍ତି, ଆରେ ତୁମେମାନେ ଇଏ ଘର, ଏ ମୋହ, ଏ ମାୟା, ଇଏ ସବୁକୁ ତୁଚ୍ଛ କରି ଆଜି ମୋତେ ହିଁ କେବଳ ମୋ ପାଖରେ ଶରଣାଗତି ଚାଲିଯାଅ, ଦେଖିବ ତୁମର ସମସ୍ତ କାର୍ଯ୍ୟ ସିଦ୍ଧି ହେଇଯିବେ, ଏଥିରେ କୌଣସି ପ୍ରକାରର ଆବେଗ ରହିବ ନାହିଁ। ଭକ୍ତମାନେ ବେନିଭୁଜକୁ ଟେକି ଦେଇ ଏକ ଅପଲକ ନୟନରେ ଶ୍ରୀକ୍ଷେତ୍ରକୁ ଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ର ମଉଡ଼ମଣିକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମଭାଗ ରଥଚରଣ ଯୁକ୍ତମ ବ୍ରହ୍ମ ରୁଦ୍ରନ୍ଦମଂ ବେଦାନଂ ସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମ ଦାରୁ ସ୍ମରାମି। ସେ ଦାରୁ ବ୍ରହ୍ମ ଆଜି ବୃକ୍ଷକୁ କାହିଁକି ଚୟନ କରାଯାଇଛନ୍ତି, ଏହାର କିମ୍ବଦନ୍ତୀ ଅନେକ ଅନେକ ପ୍ରକାରର କାହାଣୀ ଥାଇପାରେ। କିନ୍ତୁ ଦେଖନ୍ତୁ, ରୁନ୍ଧାବନ୍ଧାର କାର୍ଯ୍ୟ ଆରମ୍ଭ ହୋଇଛନ୍ତି, ଆଲଟ ପାର୍ଶ୍ୱ ପାର୍ଶ୍ୱରେ ଆଲଟ ଚାଲିଛନ୍ତି ମହାପ୍ରଭୁଙ୍କର ଶ୍ରମଝାଳକୁ ଆଜି ଉପଶମ କରିବା ପାଇଁ। ଏହି କଥାକୁ ଆପଣମାନେ ଶ୍ରବଣ କରୁଥିଲେ ଅତି ସୁନ୍ଦର ଭାବରେ ଭାବବେଗ ଦ୍ୱାରା ପାର୍ଥ ସାରଥୀଙ୍କ, ପାର୍ଥ ପ୍ରତିମା ସାରଥୀଙ୍କର ଶ୍ରୀମୁଖରୁ କି ସୁନ୍ଦର ଭାବରେ ବର୍ତ୍ତମାନ ଆଜି ସେବକମାନେ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି, ଭକ୍ତମାନେ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି। ଆଜି ଅଙ୍ଗସଙ୍ଗ ଲାଗି ହେବାର ଇଏ ଯେଉଁ ସୁଯୋଗକୁ ହାତ ଛଡ଼ା କରିବା ପାଇଁ କେହି ଚାହୁଁନାହାନ୍ତି। ମହାସୁଆରମାନେ ଆଜି ସମସ୍ତଙ୍କର ସେବକମାନଙ୍କର ଆଜି ଯେଉଁ ବିଚାର ହେଉଛନ୍ତି, ସେମାନେ ପ୍ରଥମତଃ ବ୍ରତ ଉପନୟନ ଆଜିକା ଦିନରେ କରେଇଥାନ୍ତି। କାହିଁକି ନା ଭାର କାନ୍ଧରେ ଉଠେଇ କରି ମହାପ୍ରଭୁଙ୍କର ଲାଗି ହେବା ପାଇଁ, ଠା ଲାଗି ହେବା ପାଇଁ ସେ ନେଇପାରିବେ ନାହିଁ ଯଦି ଆଜି ଦିନରେ ସବୁ ଆରମ୍ଭ ନ ହୋଇଛି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆବେଗ, ବଡ଼ଦାଣ୍ଡ ଆଜି ପୂର୍ଣ୍ଣ ମାତ୍ରାରେ ପରିପୂର୍ଣ୍ଣ ହୋଇଯାଇଛନ୍ତି। ଆଜି ବଡ଼ ଶଙ୍ଖ ଆଜି ପୂର୍ଣ୍ଣ ହୋଇଯାଇଛି। ଆଜି ମହାପ୍ରଭୁ ଯେତେବେଳେ ଦାରୁ ରୂପରେ ଆସି ସମୁଦ୍ରରେ ଲାଗିଛନ୍ତି, ସେଇ ସମୁଦ୍ରରେ ଲାଗିଥିବା ଦାରୁ ଦେହରେ ମଧ୍ୟ ଚିହ୍ନ ଥିଲା ଶଙ୍ଖ ଚକ୍ର ଗଦା ପଦ୍ମ, ଯେଉଁଥିପାଇଁ ସେ ଶଙ୍ଖ ଚିହ୍ନକୁ ସେ ନିଜେ ସ୍ୱୟଂ ଧାରଣ କରିକି ଆସିଥିଲେ। ତେଣୁ ତାଙ୍କଠାରୁ, ମହାପ୍ରଭୁଙ୍କ ଠାରୁ ବଡ଼ ଆଉ କିଏ ହେଇପାରେ? ତେଣୁ ସେ ଯେହେତୁ ବଡ଼ ଠାକୁର, ତେଣୁ ସେ ନିଜେ ହେଉଛନ୍ତି ଏକ ଶଙ୍ଖାକୃତି ମୂର୍ତ୍ତି, 84 ଜବର ଉଚ୍ଚତା। ତେଣୁକରି ସେ ହେଉଛନ୍ତି ନିଜେ ବଡ଼ ଶଙ୍ଖ। ତାଙ୍କ କ୍ଷେତ୍ର ହିଁ ତିଆରି ହେଇଛି ଯେତେ ସୁନ୍ଦର ଭାବରେ। ଆପଣ ମହାକାଶରୁ ଦେଖିଲେ ଦେଖିବେ ଗୋଟେ ବିରାଟ ଶଙ୍ଖ ଉପରେ ଶ୍ରୀମନ୍ଦିର ସ୍ଥାପିତ ହୋଇଛନ୍ତି। ତେଣୁ ଇଏ ବଡ଼ ଶଙ୍ଖ ଆଜି ଗହ ଗହ ଚହଚରେ ପରିପୂର୍ଣ୍ଣ, ଭକ୍ତମାନଙ୍କର ଆବେଗ ଅତି ସୁନ୍ଦର ଭାବରେ ଆପ୍ୟାୟିତ ହୋଇଅଛି। ତେଣୁ ଦେଖୁଛନ୍ତି ଆଜି ମହାପ୍ରଭୁ ବଡ଼ ଠାକୁର ବଳିଆର ଭୁଜ ଶଙ୍କର୍ଷଣ କି ସୁନ୍ଦର ଭାବରେ ଅପଲକ ନୟନରେ ଚାହିଁ ରହିଛନ୍ତି ଜଗତବାସୀଙ୍କୁ।